ରାସ୍ତା ମଝିରେ ମାଡ଼ି ଚାଲିଛନ୍ତି ଛାତ୍ରଛାତ୍ରୀ। ଏକାଠି ହୋଇ ନିଜର ହକ୍ ପାଇଁ ବାହାରିଛନ୍ତି। କଲେଜକୁ ଆସୁଛନ୍ତି, ହେଲେ ପ୍ରଫେସରଙ୍କର ଦେଖା ମିଳୁନି, ଯାହାକୁ ନେଇ ଏମାନେ ଅଭିଯୋଗ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁରରେ। ପ୍ରଫେସର ଅଛନ୍ତି, କିନ୍ତୁ କ୍ଲାସ୍ କରୁନାହାନ୍ତି। ଦୀର୍ଘ ବର୍ଷ ହେବ ଗୋଟିଏ କଲେଜରେ ଚାକିରି କରିବା ଭିତରେ କେବେ ବି ଶ୍ରେଣୀଗୃହକୁ ଯାଇନାହାନ୍ତି। ଏପରିକି ସବୁ ସମୟରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ରହୁଥିବାରୁ ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ କଲେଜ ପରିସରରୁ 3 କିଲୋମିଟର ପାଦରେ ଚାଲି ଚାଲି ଯାଜପୁର ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ଯାହା ଖବର ମିଳିଛି, ଜିଲ୍ଲାର ପ୍ରମୁଖ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମିଳୁନି ଶୈକ୍ଷିକ ବାତାବରଣ। ଅଧ୍ୟାପକ ଥାଇକି ବି କ୍ଲାସକୁ ଯାଉନଥିବା ବେଳେ ମଦ୍ୟପ ଅଧ୍ୟାପକଙ୍କ ପାଇଁ ଛାତ୍ରୀମାନେ ଅସୁରକ୍ଷିତ ମଣୁଛନ୍ତି। ଏହି ମହାବିଦ୍ୟାଳୟରେ ସମାଜଶାସ୍ତ୍ର ବିଭାଗର ଏଚ୍ଓଡି ଭାବେ କାର୍ଯ୍ୟ କରୁଥିବା ଶ୍ରୀରାମ ମହାରଙ୍କ ନାମରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଚାକିରି ଦିନଠାରୁ କଲେଜ ନ ଆସିବା ସହ କ୍ଲାସ୍ ନ କରି ଅନ୍ୟ କାର୍ଯ୍ୟରେ ରହୁଥିବା ନେଇ ଅଭିଯୋଗ ହୋଇଛି। ପିଲାମାନେ ତାଙ୍କ ଘରେ କାର୍ଯ୍ୟ କଲେ ମାର୍କ ଦେଉଥିବା ବେଳେ ତାଙ୍କ କଥାରେ ଅରାଜି ହେଲେ ମାର୍କ କାଟି ଦେଉଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଯାହାଫଳରେ ଶେଷରେ କିଛି ଉପାୟ ନ ପାଇ 30ରୁ ଅଧିକ ଛାତ୍ରଛାତ୍ରୀ 3 କିଲୋମିଟର ବାଟ ପାଦରେ ଚାଲି ଚାଲି ଆସି ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଛନ୍ତି।
ତ ମୁଁ ଏନ୍ସି ଅଟୋନମସ୍ କଲେଜର ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ସୋସିଓଲୋଜିର। ତ ଆମର ଯିଏ ଏଚ୍ଓଡି ଅଛନ୍ତି ଶ୍ରୀରାମ ସାର୍, ତ ସିଏ ଆସନ୍ତିନି ବିଲକୁଲ କ୍ଲାସ୍। ତ ସିଏ କ୍ଲାସ୍ କରନ୍ତିନି କି କିଛି ବି ବୁଝାବୁଝି କରନ୍ତିନି। ଟୋଟାଲ୍ ଡିପାର୍ଟମେଣ୍ଟ ତାଙ୍କ ମାନେ ଏଚ୍ଓଡି ଅଛନ୍ତି ବୋଲି କେହି ଜାଣିନାହାନ୍ତି। ଆମେ ତ ଦେଖି ବି ନଥିଲୁ। ଏଇ ଆମେ ଯେଉଁ କମ୍ପ୍ଲେନ୍ ଦେଲୁ, ସେବେ ଆମେ ଜାଣିଲୁ କି ଏଚ୍ଓଡି ଅଛନ୍ତି ବୋଲି।
ଆମର ଏଚ୍ଓଡି ଯିଏ ଅଛନ୍ତି, ସୋସିଓଲୋଜି ଡିପାର୍ଟମେଣ୍ଟର ଏଚ୍ଓଡି ଶ୍ରୀରାମ ମାହାର, ସେ ଆମର କୌଣସି କ୍ଲାସ୍ ନେଉନାହାନ୍ତି, ଡ୍ରିଙ୍କ କରି କ୍ଲାସ୍ ଆସୁଛନ୍ତି। ତ ତାଙ୍କ ପାଇଁ ଆମେ ସିକ୍ୟୋର ଫିଲ୍ କରୁନୁ। ଯେହେତୁ ଆମେ ଗାର୍ଲସ, ସିକ୍ୟୋର ଫିଲ୍ କରୁନୁ କ୍ଲାସ୍ରେ। ଆମର ଇଣ୍ଟେନ୍ସନାଲି ମାର୍କ କଟା ହେଉଛି ଏକ୍ଜାମ୍ରେ, ତ ସେଥିପାଇଁ ଆମେ ଅଭିଯୋଗ ନେଇକି ଆସୁ। ପ୍ରିନ୍ସିପାଲ ବର୍ଷ ହେଇଗଲାଣି।
ତ ଜିଲ୍ଲାପାଳ ପାଖକୁ ଆସିଛୁ କି ଆମ ସମାଜଶାସ୍ତ୍ର ବିଭାଗ, ସୋସିଓଲୋଜି ଡିପାର୍ଟମେଣ୍ଟ ଅଫ୍ ସୋସିଓଲୋଜି। ତ ଆମ ଡିପାର୍ଟମେଣ୍ଟର ଯିଏ ଏଚ୍ଓଡି ଅଛନ୍ତି, ସିଏ ଟୋଟାଲ୍ ଡିପାର୍ଟମେଣ୍ଟକୁ ଆସନ୍ତିନି, କ୍ଲାସ୍ କରନ୍ତିନି, ଡିପାର୍ଟମେଣ୍ଟରେ ତାଲା ଝୁଲିଥାଏ। ଆମେ ବି ପ୍ରଥମେ ଯେବେ ଏଠି ଆଡ଼ମିସନ୍ ନେଇଥିଲୁ, ଆମେ ଦେଖିଛୁ ଏଇ ଅବସ୍ଥା, ଡିପାର୍ଟମେଣ୍ଟରେ ତାଲା ଝୁଲିଥିବା ଅବସ୍ଥା। ତାପରେ ଆମର ଆଉ ଜଣେ ପ୍ରଫେସର ଆସିଲେ, ଯିଏ କ୍ଲାସ୍ ଫ୍ଲାସ୍ କଲେ। ତ ଇଏ ସବୁବେଳେ ତାଙ୍କ ଘରେ ରୁହନ୍ତି, କାମରେ ଆସନ୍ତିନି। ତ କ୍ଲାସ୍ ଫ୍ଲାସ୍ ହେଲା, ଇଣ୍ଟେନ୍ସନାଲି ତାଙ୍କ ଘରକୁ ଯିବା ବନ୍ଦ ହେଇଗଲା। ପିଲା ଆଉ ତାଙ୍କ ଘରକୁ ଗଲେନି, କାମ କଲେନି। ତ ଇଏ ମାର୍କ କାଟିବା ଆରମ୍ଭ କରିଦେଲେ କଲେଜରେ ଏକ୍ଜାମ୍ ସେକ୍ସନ୍ କ୍ଲର୍କ ସହିତ ମିଶାଇ। ତ ଡିପାର୍ଟମେଣ୍ଟ କ୍ଲାସ୍ ଆସନ୍ତିନି। କଲେଜରେ ଆମେ ଯାହା ବି ଆପ୍ଲିକେସନ୍ ଦେବାକୁ ଯିବୁ, ସେ ଏଚ୍ଓଡିକି ଖୋଜିବେ। ଏଚ୍ଓଡି ଆମ ପାଖରେ ନାହିଁ, ଆମେ ତ ତା ଘରକୁ ଯିବୁନି ଆଣିବାକୁ।
ଅନ୍ୟପଟେ ଯେଉଁ ପିଲାମାନେ ସାର୍ଙ୍କ କଥାରେ କାର୍ଯ୍ୟ କରନ୍ତି, ସାର୍ଙ୍କ ଘର କାମ କରନ୍ତି, ସେମାନଙ୍କୁ ଭଲ ମାର୍କ ପ୍ରଦାନ କରିଥାନ୍ତି ସାର୍। ମଦ୍ୟପ ସାର୍ ପିଲାମାନଙ୍କ ପରୀକ୍ଷା ଖାତା ହଜାଇ ଦେଉଥିବା ବେଳେ କୌଣସି ଦିନ ବିଭାଗକୁ ଆସୁନଥିବା ସହ ଉତ୍ସବମାନଙ୍କ ଦିନରେ ବି ତାଙ୍କର ଦେଖା ମିଳିନଥାଏ। ଏପରିକି କିଛି ଛାତ୍ରଛାତ୍ରୀ ତାଙ୍କୁ ଦେଖିନଥିବା ବି ଅଭିଯୋଗ ହୋଇଛି। ବିଭାଗରେ ଅନ୍ୟ 3ରୁ 4 ଜଣ ଅଧ୍ୟାପକ ଥିଲେ ମଧ୍ୟ ମଦ୍ୟପ ବିଭାଗୀୟ ମୁଖ୍ୟଙ୍କ କାର୍ଯ୍ୟକଳାପ ଯୋଗୁଁ ପାଠପଢ଼ାରେ ବିଭ୍ରାଟ ସୃଷ୍ଟି ହେଉଛି ଓ ଅନ୍ୟ ବିଭାଗ ପିଲାମାନେ ଏହି ବିଭାଗର ଛାତ୍ରଛାତ୍ରୀଙ୍କୁ ଉପହାସ କରୁଛନ୍ତି। ତେବେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନ୍ୟାୟ ଭିକ୍ଷା କରିଛନ୍ତି। ଜିଲ୍ଲାପାଳ ଏହି ଘଟଣାରେ ଏଡିଏମ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନରେ ଯଦି ଶିକ୍ଷା ବ୍ୟବସ୍ଥା ଏପରି ଭୁଶୁଡ଼ି ପଡ଼ିବ, ତେବେ ମେଧାବୀ ଛାତ୍ରଛାତ୍ରୀ କିପରି ନିଜର ଭବିଷ୍ୟତ ଗଢ଼ିବେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।